ଦୂର ହେଲା ଅନିଶ୍ଚିତତା, ଫେରିଲା ଜଗନ୍ନାଥଙ୍କ ଟଙ୍କା। ୟେସ୍ ବ୍ୟାଙ୍କରୁ ଏସ୍ବିଆଇକୁ ଫେରିଛି ଟଙ୍କା। ହେଲେ ଗୋଟିଏ ଫିକ୍ସ ଡିପୋଜିଟ୍ ଟଙ୍କା ଫେରିଥିବା ବେଳେ ଦୁଇଟି ଫିକ୍ସ ଡିପୋଜିଟ୍ ଟଙ୍କା ଆସନ୍ତା 30ରେ ମିଳିବ। ଏବେ ଜାତୀୟକରଣ ବ୍ୟାଙ୍କରେ ରଖାଯିବ ଟଙ୍କା।
ୟେସ୍ ବ୍ୟାଙ୍କରୁ ଉଠିଲା ଜଗନ୍ନାଥଙ୍କ ଜମା ଟଙ୍କା। 397,23,27,636 ଟଙ୍କା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆକାଉଣ୍ଟକୁ ଆସିଛି। ଜଗନ୍ନାଥ ମନ୍ଦିର କର୍ପସ ପାଣ୍ଠିର ପୁରୀ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ଜମା ହୋଇଛି। ଏଥିରେ ମୂଳ ଟଙ୍କା 389 କୋଟି ଟଙ୍କା ଥିବାବେଳେ ସୁଧ ମିଳିଛି 8,23,27,636 ଟଙ୍କା। ହେଲେ ଅନ୍ୟ ଦୁଇଟି ଫିକ୍ସଡ ଡିପୋଜିଟ୍ରେ ଥିବା 156 କୋଟି ଟଙ୍କା ସୁଧ ସମେତ ମାର୍ଚ୍ଚ 30ରେ ମିଳିବ। 156 କୋଟି ଟଙ୍କାକୁ ପ୍ରିମାଚ୍ୟୁର ଭାବେ ଉଠାଇବାକୁ ଚିଠି ଲେଖିଥିଲା ପ୍ରଶାସନ। ହେଲେ ପ୍ରିମାଚ୍ୟୁର ଭାବେ ଟଙ୍କା ଉଠାଣ ନିୟମ ନଥିବାରୁ ଆସନ୍ତା 30 ତାରିଖରେ ସୁଧ ସମେତ ସବୁ ଟଙ୍କା ଆକାଉଣ୍ଟକୁ ଫେରିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ଜଣାଇଛନ୍ତି ୟେସ୍ ବ୍ୟାଙ୍କ କର୍ତ୍ତୃପକ୍ଷ।
ଆମେ ଟୋଟାଲ 8 କୋଟି ଇଣ୍ଟରେଷ୍ଟ ବି ପାଇଛୁ, ପ୍ଲସ୍ 389 କରୋଡ଼ର ଆମର ମୂଳ ଥିଲା, ତ ଟୋଟାଲ ଆମେ 397 କୋଟି ପାଇଯାଇଛୁ। और ଆମର ଆଶା ଅଛି କି ସେମାନେ ଆମକୁ କମିଟମେଣ୍ଟ ଦେଇଛନ୍ତି କି ବାକି ଯାହା 30କୁ ଆମର ମ୍ୟାଚୁଅର ହେବ, ସେ 30କୁ କ୍ରେଡିଟ୍ କରିବେ।
397 କୋଟି ଟଙ୍କା ଆମ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି। ଆଉ ଏ ତ ଆଗରୁ ଆମର ବ୍ୟାଙ୍କରେ ଏଇଟା ଥିଲା, ଏଇ ଟଙ୍କା ଯାଇଥିଲା, ପୁଣି ଫେରି ଆସିଛି। ଆଉ ଷ୍ଟେଟ୍ ବ୍ୟାଙ୍କ ତ ସବୁଠୁ ଭରସା ବ୍ୟାଙ୍କ ଦେଶର। ସେଥିପାଇଁ ଆମେ ଚାହିଁବୁ ପଇସାଟା କେମିତି ଜଗନ୍ନାଥଙ୍କର ପଇସା ଆମ ପାଖରେ ସୁରକ୍ଷିତ ରହୁ।
ଶ୍ରୀମନ୍ଦିର ପାଇଁ ରହିଛି ତିନିଟି ଫଣ୍ଡ। ସେଥିରୁ ଫାଉଣ୍ଡେସନ ଫଣ୍ଡ ଟଙ୍କା ଏସ୍ବିଆଇରେ ରହିବ। କର୍ପସ ଫଣ୍ଡ ଓ ଟେମ୍ପୁଲ ଫଣ୍ଡ ବାବଦ ଅର୍ଥ ଅନ୍ୟ ତିନିଟି ଜାତୀୟକରଣ ବ୍ୟାଙ୍କରେ ରହିବ। ଏଥିପାଇଁ ଟେଣ୍ଡର ହୋଇଛି ଏବଂ ଶୁକ୍ରବାର ଦିନ ଟେଣ୍ଡର ଖୋଲିବା ପରେ ଯେଉଁ ବ୍ୟାଙ୍କ ଅଧିକ ସୁଧ ଦେବ, ସେହି ବ୍ୟାଙ୍କରେ କର୍ପସ ଫଣ୍ଡ ଏବଂ ଟେମ୍ପୁଲ ଫଣ୍ଡର 50% ଅର୍ଥ ରହିବ ଏବଂ ଅତିରିକ୍ତ 50% ଟଙ୍କା 25% ହିସାବରେ ଦୁଇଟି ବ୍ୟାଙ୍କରେ ରଖାଯିବ ଏବଂ ପ୍ରଥମ ବ୍ୟାଙ୍କର ସୁଧ ଅନୁସାରେ ଦୁଇଟି ବ୍ୟାଙ୍କରେ ଡିପୋଜିଟ୍ ଦିଆଯିବ। ଯଦି ବ୍ୟାଙ୍କ ଏଥିରେ ରାଜି ନ ହୁଅନ୍ତି, ତାହେଲେ ସବୁ ଅର୍ଥ ଅଧିକ ସୁଧ ଦେଉଥିବା ବ୍ୟାଙ୍କରେ ରଖାଯିବ।
ଯେଉଁ ବ୍ୟାଙ୍କ ହାଏଷ୍ଟ କୋଟ୍ କରିବ, 50% ଫଣ୍ଡ ସେଠି ରଖାଯିବ ଟେମ୍ପଲ୍ ଫଣ୍ଡ, କର୍ପସ୍ ଫଣ୍ଡର। ଆଉ ବାକି H2 and H3, ଯେଉଁ ଦୁଇଟା ବ୍ୟାଙ୍କ ତା ତଳେ ରହି କୋଟ୍ କରିଥିବେ, ତାଙ୍କୁ ଆମେ କହିବୁ ହାଏଷ୍ଟ ବ୍ୟାଙ୍କ ଯେଉଁଟା କୋଟ୍ କରିଛି ସେଇ ଇଣ୍ଟରେଷ୍ଟ ଦେବା ପାଇଁ। ଆଣ୍ଡ ଆକର୍ଡ଼ିଂଲି 25%, 25% ସେ ଦୁଇଟା ବ୍ୟାଙ୍କରେ ରଖାଯିବ। ଟୋଟାଲ ଉପରେ ତିନିଟା ବ୍ୟାଙ୍କରେ ରଖାଯିବ। ଆଣ୍ଡ ଯଦି ସେମାନେ ରାଜି ନହେବେ, ତାହେଲେ ଯେଉଁ ବ୍ୟାଙ୍କ ହାଏଷ୍ଟ କୋଟ୍ କରିଥିବ ସେଠି ଏଣ୍ଟାୟାର ଟଙ୍କାଟା ରଖାଯିବ।
ସେପଟେ କଂଗ୍ରେସ କହିଛି, ଜାତୀୟକରଣ ବ୍ୟାଙ୍କରେ ଟଙ୍କା ନ ରଖି କିଏ ଓ କାହିଁକି ପ୍ରାଇଭେଟ ବ୍ୟାଙ୍କରେ ରଖିଲା, ତାର ତଦନ୍ତ ହେବା ଦରକାର। ସେହିପରି ଟଙ୍କା ଜମା ରଖିବା ସମ୍ପର୍କରେ ସରକାରଙ୍କଠାରୁ ଉତ୍ତର ମାଗିଛି ବିଜେପି। ହେଲେ ବିଜେଡି କହିଛି, ଜଗନ୍ନାଥଙ୍କ ସବୁ ଟଙ୍କା ଫେରିବ। ହେଲେ ବିରୋଧୀ କୌଣସି ଭଲ କାମକୁ ଗ୍ରହଣ କରନ୍ତିନି, ବରଂ ଖାଲି ସରକାରଙ୍କୁ ଦୋଷ ଦିଅନ୍ତି। ସେପଟେ ଟଙ୍କା ଫେରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସେବାୟତ।
ଇନକ୍ୱାରି ହେବା ଦରକାର। କ'ଣ ପାଇଁ ସେ ସମସ୍ତଙ୍କୁ ନେଇ ପ୍ରାଇଭେଟ୍ ବ୍ୟାଙ୍କରେ ରଖିଲେ, ଜାତୀୟ ବ୍ୟାଙ୍କ ଥାଉ ଥାଉ? ଏବଂ ଷ୍ଟ୍ରିକ୍ଟ ଅର୍ଡ଼ର ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖିବା ପାଇଁ। କ'ଣ ପାଇଁ ସେ ଟଙ୍କାଟାକୁ ଡାଇଭର୍ଟ କରିଥିଲେ? ଅନୁସନ୍ଧାନ ହେଇ ଦଣ୍ଡ ହେବା ନିହାତି ଆବଶ୍ୟକ।
ସେଇ ବ୍ୟାଙ୍କରେ ଯେଉଁମାନେ ଟଙ୍କା ଡିପୋଜିଟ୍ କଲେ ଜଗନ୍ନାଥଙ୍କ ଗଚ୍ଛିତ ଟଙ୍କାକୁ, ସେ ବାବଦରେ ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ରାଜ୍ୟ ସରକାରଙ୍କୁ ପଚାରିଥିଲୁ। ରାଜ୍ୟ ସରକାର ସେ ବାବଦରେ ଏପର୍ଯ୍ୟନ୍ତ ବି କୌଣସି ଉତ୍ତର ଦେଇନାହାନ୍ତି। ରାଜ୍ୟର ଦେବୋତ୍ତର ବିଭାଗର ମନ୍ତ୍ରୀ ସେତେବେଳେ କହିଲେ 16 ତାରିଖ ପରେ ଆମେ କହିବୁ। ସେ ବାବଦରେ ଉତ୍ତର ଦେବାର ସମୟ ଆସିଛି, ଓଡ଼ିଶାର ଲୋକ ଜାଣିବାକୁ ଚାହୁଁଛନ୍ତି।
କାହା ବିରୁଦ୍ଧରେ ତଦନ୍ତ ହେବ ନ ହେବ, ସେ କଥା ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେବେ। ବିରୋଧୀ ଦଳ କହିବେ, ବିରୋଧୀ ଦଳଙ୍କର କୌଣସି କଥା ସରକାରଙ୍କର ଭଲ କଥା ବିରୋଧୀ ଦଳକୁ ଭଲ ଦେଖାଯାଉ ନାହିଁ। ସେ ସବୁବେଳେ ଖରାପ କଥା କହି ଶିଖିଛନ୍ତି, ଖରାପ କଥା ହିଁ କହିବେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରକୁ। ଜଗନ୍ନାଥ ମହାପ୍ରଭୁ ଟଙ୍କା ବର୍ତ୍ତମାନ ଆଜି ଫେରିଯାଇଛି, ପ୍ରଥମ ଫେଜ୍ରେ ଫେରିଯାଇଛି। ଆଉ ଦ୍ୱିତୀୟ ଫେଜ୍ 156 କୋଟି ଟଙ୍କା 30 ତାରିଖ ଦିନ ମାର୍ଚ୍ଚ ସୁଦ୍ଧା ଫେରିଆସିବ ଇଣ୍ଟରେଷ୍ଟ ସହିତ।
ୟେସ୍ ବ୍ୟାଙ୍କରେ ଦୁର୍ନୀତି ଯୋଗୁଁ ଦେଖାଦେଇଥିଲା ଅଚଳାବସ୍ଥା। ତେଣୁ ଜଗନ୍ନାଥଙ୍କ ଟଙ୍କା ଫେରିବା ନେଇ ଲାଗି ରହିଥିଲା ସଂଶୟ। ହେଲେ ଏବେ ସେ ସଂଶୟ ଦୂର ହୋଇଛି। ପୁରୀରୁ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।